Welcome to my channel. ଆଜି ମୁଁ ସାଇ ମନ୍ଦିର ଆସିଥିଲି ବୁଲିବା ପାଇଁ। ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆସିଛି ସାଇ ମନ୍ଦିର ବୁଲିବାକୁ। ତ ମନ୍ଦିର ଆସିଲେ ତ ଆଉ ଇଚ୍ଛା ହୁଏନି ଏଠୁ ଯିବା ପାଇଁ। ତାପରେ ଏବେ ଷ୍ଟାର୍ଟ ହେଇଗଲାଣି ଆମର ସେପଟେ ପ୍ରେୟାର। ତ ଆମେ ଚାଲନ୍ତୁ ଯିବା ପ୍ରେୟାର କରିବା ପାଇଁ। ମୁଁ ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇଦେବି ମନ୍ଦିର ଆଉ ଠାକୁରଙ୍କୁ, ବାବାଙ୍କୁ ପୁରା ପାଖରୁ ଦେଖେଇଦେବି, ଦର୍ଶନ କରିବେ ଆପଣମାନେ। ଆଉ ଯାହାର ଯାହା ବି ମନରେ ଥାଏ ମାନସିକ, ସେଇଠି ଆସିକି ସବୁ ଜିନିଷ ପୂରଣ ହେଇପାରେ। ତ ଆପଣମାନେ ଯଦି ଚାହୁଁଛନ୍ତି, ଯଦି ସେତିକି ମନରେ ଆପଣଙ୍କର ବିଶ୍ୱାସ ଅଛି, ଭକ୍ତି ଅଛି, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖକୁ ପୂଜା କରନ୍ତୁ, ଯାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗେ। ତ ମୋତେ ଆଉ ଏଇଠି ରହିବା ପାଇଁ ଇଚ୍ଛା ନାହିଁ। ମୁଁ ଯାଉଛି, ପ୍ରେୟାର ଆରମ୍ଭ ହେଲାଣି, ପ୍ରେୟାର ପାଖକୁ ଯାଉଛି। ଆପଣ ଚାଲନ୍ତୁ, ପ୍ରେୟାର ପାଖକୁ ଯିବା।
मनोभावतीतं मुनिर्ध्यानगम्यं जगद्व्यापकं केवलं निर्गुणं त्वां नमामीश्वरं सद्गुरुं साईनाथं। भवाम्भोधिमग्नान्वितानां जनानां स्वपादाश्रितानां स्वभक्तिप्रियाणां समुद्धारणार्थं।
ବର୍ତ୍ତମାନ ମୁଁ ଆସିଲି ବାବାଙ୍କ ମନ୍ଦିରରେ ଥାଏ ସବୁବେଳେ ଯେଉଁ ସବୁବେଳେ ସେଟା ଧୁନିଟା ଜଳୁଥାଏ। ତ ସେ ଧୁନି ଚାରିପଟେ ମୁଁ ବୁଲିଲି, ଏବେ ତାଙ୍କ ପାଦ ଦର୍ଶନ କରୁଛି। ଆଉ ତା ସହିତ ସେ ଧୁନିଟା ଆପଣ ଦେଖିବେ, ଯେକୌଣସି ବାବାଙ୍କ ମନ୍ଦିର ଯିବେ, ସେ ଧୁନି ସବୁବେଳେ ଏନି ଟାଇମ୍ ଜଳୁଥିବ, କେବେ ବି ସେଟା ଲିଭିକି ବନ୍ଦ ହୁଏନି, ସବୁବେଳେ ଜଳୁଥାଏ। ତ ଧୁନି ଚାରିପଟେ ବୁଲିକି ମୁଁ ବିଭୂତି ପାଇଲି। ଏବେ ଯିବି, ଆଉ ଗୋଟେ ନବଗ୍ରହ ମନ୍ଦିର ଅଛି, ସେ ନବଗ୍ରହ ମନ୍ଦିର ଯାଇକି ଦର୍ଶନ କରିବି। ତ ଚାଲନ୍ତୁ ସେ ମନ୍ଦିରକୁ ଯିବା। ଏଇଟା ହେଇଗଲା ନବଗ୍ରହ ମନ୍ଦିର। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ତଳେ କେତେ ପାଣି ଜମିଛି ବୋଲିକି ସେଥିଲାଗି ଏମିତି ତାକୁ ଷ୍ଟେଜ୍ ଭଳିଆ ବାନ୍ଧି ଦେଇଛନ୍ତି। ବହୁତ ସାରା ପାଣି ଏଇଠି ଜମିଛି ଆଉ ଭିତରକୁ ଭକ୍ତମାନେ ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିଲାଗି ଏମିତି ବ୍ୟବସ୍ଥା କରାଯାଇଛି। ଏଇଠି ନବଗ୍ରହ ଅଛନ୍ତି। ତ ସବୁ ନବଗ୍ରହଙ୍କ ପାଖରେ ମଧ୍ୟ ମନ୍ତ୍ର ବି ଲେଖା ହେଇଛି। ଆପଣ ଚାହିଁଲେ ଦେଖିପାରୁଥିବେ, ମନ୍ତ୍ର ଏଇଠି ଲେଖା ହେଇଛି। ଆଉ ମନ୍ତ୍ର ପଢ଼ିବା ଯିଏ ନ ମନେ ରଖିଥିବ, ସେ ମନ୍ତ୍ର ପଢ଼ିପାରିବ, ମନ୍ତ୍ର ପଢ଼ିକି ପୂଜା କରିପାରିବ। ମୋ ନବଗ୍ରହଙ୍କୁ ଦର୍ଶନ କରିସାରେ। ଏବେ ସରିଲା ମୋ ନବଗ୍ରହ ମନ୍ଦିର ଦର୍ଶନ। ମୁଁ ଏବେ ବାହାରକୁ ବାହାରିବି। ତ ଆପଣମାନେ ବାହାରୁ ଦେଖିପାରୁଥିବେ ଦୃଶ୍ୟଟା କେତେ ସୁନ୍ଦର ଅଛି।
ଆମର ଏବେ ବର୍ତ୍ତମାନ ସାଇ ବାବାଙ୍କ ଦର୍ଶନ ସରିଲା। ବର୍ତ୍ତମାନ ପ୍ରେୟାର କରିକି ଆମେ ଆସିଲୁ। ତ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ପାଖାପାଖି 4 ବର୍ଷ ପରେ ମୁଁ ଆସିଛି, ଆମେ ସବୁ ଆସିଛୁ ନା କଣ? 4 ବର୍ଷ ହେଇଗଲା, 4 ବର୍ଷ ପରେ ଆସିଛେ। ଆଉ ବହୁତ ଟ୍ରାଏ କରିଥିଲୁ ଯେ ଆସିବା ପାଇଁ ଆସିବା ପାଇଁ, କିନ୍ତୁ ଆସିପାରୁନଥିଲୁ।
ବାହାଘର ପରେ ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି।
ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆସିଛୁ। ମୁଁ ପାଖାପାଖି 6-7 କ୍ଲାସରୁ କଣ୍ଟିନ୍ୟୁ ମୋର ଚାଲିଥିଲା, ପୁରା ଅପ୍ ଟୁ +3 ପର୍ଯ୍ୟନ୍ତ ଚାଲିଥିଲା, ପୁରା 8-10 ବର୍ଷ। ତାପରେ ପୁରା ବନ୍ଦ ହେଇଗଲା 4-5 ବର୍ଷ। ବହୁତ ଦିନ ପରେ ଆସିଛି। ଟଙ୍କପାଣି ମନ୍ଦିର, ସାଇ ମନ୍ଦିର ଆପଣମାନେ ଦେଖିଥିବେ, ଯଦି ନ ଦେଖିଛନ୍ତି ଆପଣ ଗୁଗଲରେ ସର୍ଚ୍ଚ କରିକି ଆସିପାରନ୍ତି। ଠିକ ଅଛି।
ଏବେ ସରିଲା, ଆମେ ଏବେ ଯାଉଛୁ ବାହାରକୁ ବାହାରିବୁ। ଆଉ ରାତି ବି ହେଇଗଲାଣି। ଆଉ ମନ୍ଦିରରେ ଯେହେତୁ ଆଲାଉ ନାହିଁ ଫୋନ୍, ତଥାପି ଆମେ ଟିକେ ଟିକେ ସୁଟ୍ କରିଦେଇଛୁ। ତ ସେଇଟା ମୁଁ ଅପଲୋଡ଼ କରିବି, ଆପଣଙ୍କୁ ଦେଖିବେ। ଆଉ ଭଲସେ ସୁଟ୍ କରିପାରିଲୁନି। ଫିର୍ ବି ଭଗବାନଙ୍କ ପାଖକୁ ଆସିଲେ ତ ମୋବାଇଲ ଆଲାଉ ନଥାଏ। ଏତିକି ଟିକେ ଆମକୁ ମିଳିଲା ସୁଯୋଗ, ଆମେ ଦେଖେଇ ପାରୁଛୁ, ସେଇଟା ବହୁତ ବଡ଼ କଥା। ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ, ତାହେଲେ ନିଶ୍ଚୟ ଭାବରେ ଆସନ୍ତୁ। ଓମ୍ ସାଇରାମ।